ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମିଠାଟା ପୁରା ନରମ ଆଉ ଜୁସି, ଆଉ ସବୁଠାରୁ ଭଲ ଆମର ଘରେ ମିଳିଯାଉଥିବା ଅଳ୍ପ କିଛି ସାମଗ୍ରୀରେ ଆମେ ଏ ମିଠା ତିଆରି କରିପାରିବା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଯଦି ଘରେ ଏମିତି ମିଠା କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ଯଦି ଆମେ ସବୁ ଜିନିଷର ଭାଗମାପ ଠିକ୍ ରଖିବା, ତାହେଲେ ଆପଣଙ୍କର ମଧ୍ୟ ମିଠା ଏମିତି ନରମ ଆଉ ଜୁସି ବନିବ। ଏ ମିଠାଟା ଏତେ ବଢ଼ିଆ ହେଇଥିଲା ଯେ ଆପଣ ଖାଇଲା ବେଳେ ଆପଣଙ୍କୁ ଲାଗିବନି କି ଆପଣ ଘରେ ତିଆରି କରିକି ଖାଉଛନ୍ତି। ତ ଏଇଟା ଆପଣଙ୍କୁ ଲାଗିବ ଯେମିତି ଦୋକାନରୁ ଆଣିକି ଖାଉଛନ୍ତି, ଏତେ ବଢ଼ିଆ ଲାଗୁଥିଲା ମିଠା। ତାହେଲେ ବିଲକୁଲ ବି ଡେରି କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଅଟାଟା ଚକଟିବା ପାଇଁ ଗୋଟେ ବଡ଼ ବାଉଲଟେ ନେଇଯାଇଛି। ତ ସେଇଥିରେ ମୁଁ ଗୋଟେ ଫୁଲ୍ କପ୍ ଏମିତି ମଇଦା ନେଉଛି। ଏମିତି ଓଜନରେ ଦେଖିଲେ 120 ml କପ୍ରେ ଫୁଲ୍ କପ୍ ମୁଁ ଏଇଠି ମଇଦା ନେଉଛି। ମଇଦାକୁ କ'ଣ କରିବା ନା, ଆମେ ଟିକେ ଚାରିପଟକୁ ଏମିତି ରଖିକି ମଝିରେ ଟିକେ ହୋଲ୍ କରିନେବା। ତ ସେଇଥିରେ ଆମେ ଦହି ନେବା। ତ ଦହି ମୁଁ ଏଇଠି 1/4 କପ୍ ଦହି ନେଇଛି। ତ ସେଇଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା ମିଠାକୁ ବାଲାନ୍ସ ରଖିବା ପାଇଁ। ତ ତାପରେ ଏଇଠି ମୁଁ 2 ବଡ଼ ଚାମଚ ଅମୁଲ ପାଉଡ଼ର ନେଇଛି, ଯେକୌଣସି କମ୍ପାନୀର ହେଲେ ବି ଚଳିବ। ସେଇଥିରେ ଆମେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇ ନେବା। ତ ତାପରେ ଏଇଠି ଆମେ 2 ବଡ଼ ଚାମଚ ଗୁଆ ଘିଅ ପକାଇ ନେବା। ଏସବୁ ଜିନିଷ ସେଥିରେ ପକାଇ ସାରିଲା ପରେ ଆମେ ସେ ଦହିଟାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଭଲସେ ଗୋଳେଇଲା ପରେ ସେଇଟା ତା ଭିତରେ ଯେଉଁ ଏୟାରଟା ଆସିଯାଇଥାଏ, ତ ତାପରେ ଆମେ ସେ ମଇଦାକୁ ଦେଇକି ତାକୁ ଭଲସେ ଟିକେ ଏମିତି ଗୋଳେଇ ନେଲେ ତ ସେ ମିଠାଟା ଆମର ଭଲସେ ସେଇଟା ଫୁଲିଥାଏ। ଏବେ ଆମେ ତାକୁ ହାତରେ ଭଲସେ ଏମିତି ଗୋଳେଇ ନେବା। ବେଶୀ ତାକୁ ଚକଡ଼ିବାନି, ଯେମିତି ଆମେ ଅଟା ଚକଡ଼ନ୍ତି ପୁରା ଦଳି ଦଳିକି, ତ ସେମିତି ବିଲକୁଲ ବି କରିବାନି। ତ ସବୁ ଜିନିଷ ମିଶିଲା ଭଳିଆ ଆମେ ତାକୁ ଏମିତି ହାତରେ ଟିକେ ଚକଡ଼ି ନେବା। ତ ମୋର ଟିକେ ଡ୍ରାଏ ଲାଗୁଥିଲା, ତ ମୁଁ ସେଇଥିପାଇଁ ସେଥିରେ 3 ବଡ଼ ଚାମଚ କ୍ଷୀର ନେଉଛି। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗିବ, ତାହେଲେ ଆଉ ଟିକେ ଅଧିକ କ୍ଷୀର ମଧ୍ୟ ନେଇପାରିବେ। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ନେଇକି ଚକଡ଼ି ପାରିବେ। ଆଉ ଏଇ ଡୋଟାକୁ ବେଶୀ ଆପଣ ପୁରା ଟାଇଟ୍ କରିକି ଚକଡ଼ିବେନି, ତ ଏଇଟା ଏମିତି ନରମ ହିଁ ରହିବ। ତ ଏବେ କ'ଣ କରିବେ ନା, ସେଇଟା ହାତରେ ଲାଗିଯାଇଥାଏ ନା, ତ ସେଥିପାଇଁ ଆମେ ସେଇଠି ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ନେବା। ତାପରେ ଆମେ ତାକୁ ତା ଉପରେ ଏମିତି ଲଗେଇକି ତାକୁ କିଛି ସମୟ ତାକୁ ଘୋରେଇକି ଛାଡ଼ିଦେବା। ଏ ଡୋଟା ଘୋରେଇକି ରଖିବାର ଗୋଟେ ଘଣ୍ଟା ପରେ ମୁଁ ମିଠା ତିଆରି କରିଥିଲି, ଆଉ ଏ ମିଠାଟା ମୋର ବହୁତ ବଢ଼ିଆ ଫୁଲିଥିଲା। ତ ଏବେ ଆମେ ଏ ମିଠା ପାଇଁ ଶିରା ତିଆରି କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ଡିଶ୍ଟେ ନେଇଛି। ତ ସେଇଥିରେ ମୁଁ ଗୋଟେ କପ୍ ଚିନି ନେଉଛି। ତ ଚିନି ଯେତିକି ନେବା, ଆମେ ପାଣି ସେତିକି ନେବା। ଚିନି ଏଇଠି ମୁଁ 3/4 କପ୍ ନେଇଛି। ଆଉ ଏ ଶିରାଟା ଆମର ଯେମିତି ଗୁଲାବଜାମୁନ ବନେଇଲା ବେଳେ ଶିରାଟା ଆମେ କରିଥାନ୍ତି, ତ ସେମିତି ହିଁ ହେବ। ଭଲ ବାସ୍ନା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡକୁ ପକାଇ ନେଉଛି। ତ ଏଇଥିରେ ଆପଣ ଚାହିଁଲେ କେଶର ପକାଇ ପାରିବେ ବା ଫୁଡ଼୍ କଲର୍ ମଧ୍ୟ ଏଥିରେ ଦେଇପାରିବେ। ମୁଁ କିନ୍ତୁ ଏଠି କିଛି ବି ଦେଉନି, ତ ମୁଁ ଏମିତି ନର୍ମାଲ୍ ହିଁ ବନେଇବି। ଶିରାଟା ମୋର ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ତାପରେ ମୁଁ ଆକୁ ଘୋଡ଼େଇକି ରଖିଦେବି। ତାପରେ ଆମେ ଏଇଠି ମିଠା ଛାଣି ନେବା। ଡୋଟା ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ଏଇ ଡୋଟାକୁ ଏମିତି ହିଁ ନରମ ରଖିବେ। ନରମ ରଖିଲେ ସେ ମିଠାଟା ଆମର ବହୁତ ଭଲ ହୋଇଥାଏ। ଏବେ ମୁଁ ଏଇ ଡୋଟାକୁ ଦୁଇଟା ଗୁଳା ଏମିତି କରିନେଇଛି। ତ ତାପରେ ଆମେ କ'ଣ କରିବା ନା, ବେଲଣା ପେଡ଼ିରେ ତାକୁ ଏମିତି ବେଲି ନେବା। ଆଉ ଏଇଟାକୁ ଟିକେ ମୋଟା କରିକି ହିଁ ବେଲିବା, ବେଶୀ ପତଳା କରିକି ବେଲିବେନି, ଟିକେ ମୋଟା ରଖିକି ତାକୁ ବେଲିବେ। ତ ବେଲଣା କାଠିରେ ସେଇଟା ଲାଗିଯାଇଥାଏ, ତ ସେଥିପାଇଁ ମୁଁ ସେଇଥିରେ ଟିକେ ତେଲ ଲଗେଇ ନେଇଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ତାକୁ ଏମିତି ବେଲି ନେଇଛି। ତ ତାପରେ ମୁଁ ତାକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେବି। ଆଉ ଏକ୍ସଟ୍ରା ଯେଉଁଟା ରହିଲା, ତାକୁ ମଧ୍ୟ ସେମିତି ଗୁଳା କରିକି ସେମ୍ ପ୍ରୋସେସ୍ରେ ଏମିତି ବନେଇ ନେବା। ୟାକୁ ଆପଣ ଏମିତି ଗୋଲ ଗୋଲ ଛାଣିପାରିବେ, କିନ୍ତୁ ମୁଁ ତାକୁ ଟିକେ ଆଖିକି ଭଲ ଦେଖା ହେବା ପାଇଁ ତ ତା ମଝିରେ ଏମିତି ଛୋଟ ଛୋଟ ଟିକେ ହୋଲ୍ କରି ନେଇଥିଲି। ତ ମୁଁ ଏଇଟା ଏମିତି ଗୋଲ ଗୋଲ କରିକି କରିଛି। ତ ଆପଣ ଚାହିଁଲେ ତାକୁ ସ୍କୋୟାର ସେପ୍ରେ ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ ସେପ୍ ଦେଇକି କରିପାରିବେ। ଏଇଟା ଏମିତି ଆଙ୍ଗୁଠି ସାହାଯ୍ୟରେ ହୋଲ୍ କଲା ବେଳକୁ ହାତରେ ଟିକେ ମୋର ଲାଗିଯାଉଥିଲା। ତ ସେଇଟା ଆପଣ କ'ଣ କରିବେ ନା, ଟିକେ ଅଏଲ୍ ହାତ ହେଇକି ଯଦି କରିବେ, ତାହେଲେ ଏଇଟା ସହଜରେ ହେଇଯାଇଥାଏ। ମୁଁ କିଛି ଗୋଟେ ଏକ୍ସଟ୍ରା କରିବି ବୋଲି ଭାବିକି ତାକୁ ଏମିତି ଆଙ୍ଗୁଠିରେ ହୋଲ୍ କରିଦେଇଥିଲି। ତ ଆପଣ ଚାହିଁଲେ ତାକୁ ସେମିତି ଗୋଲ ଗୋଲ କରିକି ହିଁ ଛାଣିପାରିବେ, ଯଦି ଆପଣଙ୍କୁ ପସନ୍ଦ ନୁହେଁ। କିନ୍ତୁ ଏଇଟା ଛାଣି ହେଇଗଲା ପରେ ନା, ସେଇଟା ବହୁତ ବଢ଼ିଆ ସେପ୍ରେ ଆସିଯାଇଥିଲା, ବହୁତ ଭଲ ବି ଦେଖାଯାଉଥିଲା। ଏଇଟା ଦେଖନ୍ତୁ, ଦେଖାଯାଉଛି ନା କେତେ ଛୋଟ ସାଇଜ୍, କିନ୍ତୁ ଯେତେବେଳେ ତେଲରେ ପକେଇକି ତାକୁ ଛାଣିବା ନା, ସେଇଟା ଫୁଲିକି ତାର ପୁରା ଡବଲ୍ ସାଇଜ୍ ହେଇଯାଇଥାଏ।
ତେଲଟା ଏଇଠି ମୁଁ ପୂର୍ବରୁ ଗରମ କରି ନେଇଥିଲି। ତେଲଟା ମୋର ଭଲସେ ଗରମ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ସେ ତାକୁ ପକାଇକି ଆମେ ଏମିତି ଛାଣିନେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇରେ ବିଲକୁଲ ବି ରଖିବେନି କି ଲୋରେ ରଖିବେନି। ଲୋ ଫ୍ଲେମ୍ରେ କଲେ ସେଇଟା ଫାଟି ଯାଇଥାଏ, ଆଉ ଯଦି ହାଇ ଫ୍ଲେମ୍ କରିବେ ତାହେଲେ ଉପର ହେଇଯିବ ଆଉ ଭିତର କଞ୍ଚା ରହିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ସେଇଟା ବଢ଼ିଆ ସେ ହେଇଥାଏ, ତା ଭିତରଟା ଭଲସେ ସିଝିଥାଏ ଆଉ ଭଲ ଫୁଲି ବି ଥାଏ। ଏବେ ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଫୁଲି ଯାଇଛି। ଆଉ ମୁଁ ତାକୁ ଗୋଟେ ପଟ ମୋର ହେଇଗଲା ପରେ ମୁଁ ଆର ପଟକୁ ଏମିତି ଓଲଟେଇ ନେଉଛି। ତେଲରେ ଯେତିକି ଜାଗା ହେବ ନା, ସେତିକି ହିଁ ପକାଇବେ, ଅଧିକ ବିଲକୁଲ ବି ପକାଇବେନି, ନହେଲେ ଭଲସେ ଫୁଲି ନଥାଏ। ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଯାକ ପୁରା ବଢ଼ିଆ ସେ ହେଇଯାଇଛି ଆଉ ତା'ର ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ତ ପୁରା ଭଲସେ ହେଇଗଲା ପରେ ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାସ୍, ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ଏମିତି ଛାଣି ନେବା। ତ ତାପରେ ଆମେ ତାକୁ ଶିରାରେ ପକାଇବା। ତ ଶିରାରେ ଯେତେବେଳେ ଆମେ ୟାକୁ ପକାଇବା ନା, ଏ ମିଠାଟାକୁ, ତ ସେତେବେଳେ କ'ଣ କରିବା ନା, ସେ ଶିରାଟାକୁ ଟିକେ ଗରମ କରିବା। ତ ଗରମ କରିକି ତାପରେ ଆମେ ୟାକୁ ପକାଇଲେ ତା ଭିତରେ ଭଲସେ ସେଇଟା ଶିରାଟା ପଶିଥାଏ। ଆଉ ଶିରାରେ ପକାଇ ସାରିଲା ପରେ ତାପରେ ତାକୁ ଘୋରେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ସାଙ୍ଗେ ସାଙ୍ଗେ ତା ଭିତରକୁ ବିଲକୁଲ ବି ପଶି ନଥାଏ ଭଲସେ ଶିରା। ତ ଆପଣ ଭାବିବେ କି କ'ଣ ଏଇଟା କଞ୍ଚା ଦେଖାଯାଉଛି, ତା ଭିତରକୁ ଶିରା ପଶୁନି। ତ ସେଇଟା 5ରୁ 6 ଘଣ୍ଟା ପରେ ଦେଖିବେ, ତା ଭିତରକୁ ବହୁତ ବଢ଼ିଆ ସେ ଶିରା ପଶି ଯାଇଥିବ ଆଉ ସେଇଟା ମଧ୍ୟ ଫୁଲି ବି ଯାଇଥିବ। ତ ମୁଁ ଏ ମିଠାଟା ରାତିରେ ହିଁ କରିଥିଲି। ତ ସେ ଶିରାରେ ପକାଇକି ରାତିଟା ପୁରା ଛାଡ଼ି ଦେଇଥିଲି। ତ ସକାଳୁ ଦେଖିଲା ବେଳକୁ ସେ ଶିରା ତା ଭିତରେ ବହୁତ ବଢ଼ିଆ ସେ ପଶି ଯାଇଥିଲା ଆଉ ବହୁତ ବଢ଼ିଆ ମଧ୍ୟ ସଫ୍ଟ ହେଇଯାଇଥିଲା, ଫୁଲି ବି ଯାଇଥିଲା। ଆଉ ଶିରାରେ ପକାଇଲା ବେଳେ ମନେ ରଖିଥିବେ, ଗରମ ଶିରାରେ ହିଁ ପକାଇବେ, ଥଣ୍ଡା ଶିରାରେ ବିଲକୁଲ ବି ପକାଇବେନି। ଆଶା କରୁଛି ମୋର ଏଇ ମିଠା ବନେଇବା ପ୍ରୋସେସଟା ଆପଣଙ୍କୁ ଠିକ୍ ଲାଗିଥିବ ବା ସହଜ ଲାଗିଥିବ। ମୁଁ ତ କରିଲି, ଆପଣ ଦେଖିଲେ। ଆପଣ ବି ଘରେ ଥରେ ନିଶ୍ଚୟ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thank you.